ଏ ଶଳା ନବୀନ ପଟ୍ଟନାୟକ। ମାକୁ ସମ୍ମାନ, ଗାଁକୁ ସମ୍ମାନ ଦବ, କାହିଁକି ନା ତାର ମା ନାହିଁ କି ସ୍ତ୍ରୀ ନାହିଁ। ସେ ଯଦି ଥାନ୍ତା, ତା ଘରେ ଶାଢୀ ଶୁଖେନି। ଆମେ ଏଇ ଖଣ୍ଡେ ଶାଢୀ ପିନ୍ଧୁଛେ, ସାୟା ନାହିଁ କି ବ୍ଲାଉଜ ନାହିଁ, ଏଥିରେ ନିଜ ନଜର କରିହବ? ଆପଣମାନେ କୁହନ୍ତୁ, ଖଣ୍ଡେ ଶାଢୀରେ କେହି ମହିଳା ଚଳିପାରେ? ତେଣୁ ଜାଣିବାର କଥା, ଆପଣମାନେ ହୃଦବୋଧ କରନ୍ତୁ।
ବାଲିପାଟଣା ବ୍ଲକ ଗ୍ରାମ ପଞ୍ଚାୟତ ମାର୍ଥାପୁର ଚାଚକାଇ ବିଦ୍ୟାଳୟ ରୋଷେଇଆ ଶୋଭାବତୀ ପ୍ରଧାନ। ଆଜି ଆମେ ରାଜରାସ୍ତାରେ ପଡ଼ିଛୁ। 40 ଟଙ୍କା ଦରମା, ଆମେ ଖଟି ପାରିବୁ ନାହିଁ। ଘର ଦ୍ୱାର ଓଳେଇବୁ, କଂସା ଖୋଳି ମାଜିବୁ, ପିଲାଙ୍କୁ ଖାଇବା ପିଇବାକୁ ଦେବୁ। ଆମେ 40 ଟଙ୍କାରେ କେମିତି ଖଟିବୁ? 10ଟାରୁ 4ଟା ବେଳ ପର୍ଯ୍ୟନ୍ତ ରହିବୁ। ଆପଣ ବିଚାର କରନ୍ତୁ, ଆମେ ଏତିକି ଟଙ୍କା ଆମକୁ ପୋଷାଉ ନାହିଁ, ଆମେ ଏତିକି ଟଙ୍କାରେ ଖଟି ପାରିବୁ ନାହିଁ। ଆମକୁ ରାଜରାସ୍ତାରେ ଆମେ ପଡ଼ି ରହିବୁ, ଏଇଠି ମରିବୁ, ଏଇଠି ଶୋଇବୁ, ଏଇଠି ସବୁ କରିବୁ। ଆମେ ଯିବୁ ନାହିଁ। ଆମର ଦାବି ପୂରଣ କର, ଆମେ ଦାବି ପୂରଣ କର। ଶୁଣଲ ଭଉଣୀ ମାନେ, ଯାହା ମୁଁ କହୁଛି ଶୁଣିବା କନେଲ, ସବୁ ରଖିଥିବା ତୁମ ମନେ ଭଉଣୀ ଲୋ, ସମର୍ଗ ଏକାଠି ହୋଇ ରୋଷେଇ ଦରମା ନେବା ବଢ଼ାଇଲ, ତାର ମହତ ରଖିବା ସେହି ଭଉଣୀ ଲୋ। ପ୍ରଧାନମନ୍ତ୍ରୀ ବାବୁଙ୍କୁ କୋଟି ନମସ୍କାର, ମୁଖ୍ୟମନ୍ତ୍ରୀ ବାବୁଙ୍କୁ କୋଟି ନମସ୍କାର। ବୁଝିବେ ଆମର ଦୁଃଖ ଖବର ଭଉଣୀ ଲୋ, ଆମ ଦୁଃଖ ହୋଇଯିବ ଦୂର ଭଉଣୀ ଲୋ। ସମସ୍ତେ ଏକ ହେବା, ଦରମା ଟଙ୍କା ଯେ ବଢ଼ାଇ ଦେବା ଭଉଣୀ ଲୋ। ରୋଷେଇ ଦରମା ଏହି ରଖିବେ ମହତ ଆମର ସେଇ ଭଉଣୀ ଲୋ, ଆମେ ତାଙ୍କୁ ଭୁଲି ଯିବା ନାହିଁ ଭଉଣୀ ଲୋ। ଆସଲ ଭଉଣୀ ଏକାଠି ହେବା, ଆନନ୍ଦରେ କର ତାଳିଟି ଦେବା, ତାଳିଟି ଦେବା, ଖୁସିର ନାଚିବ ଆମ ମନ ଭଉଣୀ ଲୋ। ସାହା ହେବେ ସେହି ଚକା ନୟନ ଭଉଣୀ ଲୋ। କେତେ କେତେ କଥା ଜାଣି ଶୁଣିଲୁ ଭଉଣୀ ଲୋ, ଆମେ ଗୋଡ଼େ ଆମେ ଠିଆ ହୋଇଲୁ ଭଉଣୀ ଲୋ। ଶୋଭାବତୀ କଥା ରଖିବେ ମନେ ଭଉଣୀ ଲୋ, ଭୁଲି ନ ଯିବେ ସେହି କେତେ ଜୀବନେ ଭଉଣୀ ଲୋ। ଏତିକି କହି ମୁଁ ବିଦାୟ ନେଉଛି ଭଉଣୀ ମାନେ, ମୋର କଥା ସମୟ ଆନନ୍ଦ କରିବେ ଭଉଣୀ ମାନେ ସମସ୍ତେ। ହରିବୋଲ ହୁଳହୁଳି ଯେ ଦିଅ ଭଉଣୀ ଲୋ। ଆମେ ରାଜରାସ୍ତାରେ ପଡ଼ି ମରିବା ଭଉଣୀ ଲୋ, ଆମେ ଏଇଠୁ ଯିବା ତ ନାହିଁ ଭଉଣୀ ଲୋ।
ସଫା କରିବା କହୁଛନ୍ତି, ଆଉ ଘର ଓଳେଇବାକେ, ଘର ପୋଛିବାକେ ଆଉ ସବୁ କହୁଛନ୍ତି, ଆଉ ଆଣ୍ଡା ମାଣ୍ଡା ସବୁ ନିଜେ ଖାଉଛନ୍ତି, ହମନିକେ ଜମା ଦେଉନାହାନ୍ତି। ଆଉ ସେଇ ତ ଖଟୁଛି ଆମେ 100 ଟଙ୍କା, 14 ବର୍ଷ ହେଇଗଲା ଖଟିଆ। ଆଉ
ଫେଜ୍ 2।
କେତେ ସମୟ ହମନିକେ 4 ଘଣ୍ଟା 5 ଘଣ୍ଟା। ଆଉ
ସକାଳ
ହେଁ ନା।
କେମିତି ପରିବାର ବହୁତ
କଣ କହୁଛନ୍ତି?
କେମିତି ପରିବାର ଚଳୁଛି କୁହ?
ଦୁଃଖ, ବହୁତ କଷ୍ଟରେ ଚଳୁଛି।
ହଁ, କେମିତି?
ଆଉ ସେ ପଇସା
ହଁ,
ସରକାର ନିଯୁକ୍ତି ବ୍ୟବସ୍ଥା
ପାଉନି,
ପାଉନି हमनी के
କରିବାକୁ ପଡୁଛି।
ପଇସା ପାଉନି।
ପଇସା ପାଉନି, 10ଟା ହେଇଗଲା।
ହାଟ ପାଳିକାରେ 1400 ଟଙ୍କା ସରିଯାଉଛି ସାରେ, ହାଟ ପାଳିକାରେ 1400 ଟଙ୍କା ସରିଯାଉଛି।
ହଁ,
1400 ଟଙ୍କାରେ କିଛି ଭ୍ୟାଲୁ ନାହିଁ, ବୁଝିହେଲା? ହେଲା
1440 ହେଲା ଗ୍ୟାସ ରେଟ୍। ହଁ, हमनी ପରିବାର କେ ଚଲୁଛି?
ଖାଲି ଆମ ହାତ ଖର୍ଚ୍ଚ।
ମୋର ସ୍ୱାମୀ ନାହିଁ, ମୋର ପୁଅ ନାହିଁ, ମୁଁ ଏକୁଟିଆ କେମିତି ଚଲିବି କହିଲେ?
ଆମର ଫେଜ୍ 2 ଶୈଳଶ୍ରୀ ବିହାର। ଆମ କାମ ବହୁତ କରାଉଛନ୍ତି, ବାସନ ମଜାଉଛନ୍ତି, ଲାଟ୍ରିନ୍ ସଫା କରିବାକୁ କହୁଛନ୍ତି, ପିଲାଙ୍କୁ ଗାଧେଇ ଦେବାକୁ କହୁଛନ୍ତି, ବହୁତ କାମ ବରାଦ କରୁଛନ୍ତି, କିନ୍ତୁ ଦରମା ଠିକ୍ ଟାଇମ୍ରେ ଆସୁନି। 2 ମାସ ହେଲାଣି ଦରମା ବନ୍ଦ। କିନ୍ତୁ ବହୁତ କଷ୍ଟରେ ଚଳୁଛୁ। ଆଉ ବାବୁ ଛୋଟା ଗୋଡ଼, ଆମେ ବହୁତ ହଇରାଣ ହେଇକି ଦୁଃଖ କଷ୍ଟରେ ଚଳୁଛୁ। ଆଉ ମାସକୁ ଏ ଦିନକୁ 300 ଟଙ୍କା ପାଇବୁ। ଆଉ।
ପାଟକୁରା ବେଡ଼ାରୀ ସ୍କୁଲର ପାଚିକା। ଆମେ ଦୀର୍ଘ ଦିନ ଧରି ଆମେ 100 ଟଙ୍କାକୁ ରହିଆସିଛୁ। ଆମେ ଆସିକି ରହିଲୁଣି କେତେ 18-20 ବର୍ଷ ହେଲା ରହିଲୁଣୁ। ଆମେ 100 ଟଙ୍କାରେ ଖଟୁଥିଲୁ, ବର୍ତ୍ତମାନ ଆମେ 1400 ଟଙ୍କା ପାଉଛୁ। ସେଥିରେ ଆମେ ଦିନ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଆମେ ଖଟଣି ହେବ। ଆମକୁ ଏଇ ପଇସା ପୋଷଉନି। ଆମେ ଦିନକୁ 200-300 ଟଙ୍କା ମଜୁରୀ ହିସାବରେ, ଦିନକୁ 300 ଟଙ୍କା ମଜୁରୀ ହିସାବରେ ଆମକୁ ମଜୁରୀ ପ୍ରଦାନ କରାଯାଉ, ଆଉ ଏବଂ ଦେହ ଖରାପ ହେଲେ ଛୁଟି ପ୍ରଦାନ କରାଯାଉ ଏବଂ ସରକାରର ମାନ୍ୟତା ଦିଆଯାଉ। ଆମେ ଏତିକି ନହେଲେ ଆମେ ରାଜରାସ୍ତାରୁ କେବେ ଓହ୍ଲେଇବୁ।
ନାହିଁ, ଆମେ ଅନିର୍ଦ୍ଦିଷ୍ଟ।
ଗ୍ୟାସ୍ ରେଟ୍ ଗୋଟେ 1400 ଟଙ୍କା।
ହଁ, ଗ୍ୟାସ୍ ରେଟ୍ ହେଲାଣି 1400 ଟଙ୍କା। ଆମେ କେତେ ରୋଜଗାର କରିବୁ, କେତେ କରି ଆମ ପିଲା ଛୁଆକୁ ବଞ୍ଚାଇବୁ କୁହନ୍ତୁ ଆପଣ? ତେଣୁକରି ଆମକୁ ଆମେ ଯେଉଁ ପର୍ଯ୍ୟନ୍ତ ଆମ ଦରମା 300, ଦିନକୁ ମିନିମମ୍ 300 ଟଙ୍କା ଆମର ହଉ, ସେତିକି ନହେଲେ ଆମେ ରାଜରାସ୍ତାରୁ କେବେ ଓହ୍ଲେଇବୁ ନାହିଁ, ବୁଝିଲେ?
2009 ମସିହା ଆମର 1000 ଟଙ୍କା କେନ୍ଦ୍ର ସରକାର କଲେ, ତାକୁ ରାଜ୍ୟ ସରକାର ଭାଗ ଭାଗ କରିଦେଲେ। ଆମର ଯିଏ ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀ, ସିଏ ଆମର କରନ୍ତୁ। କେତେ ଦୟନୀୟ ଅବସ୍ଥାରେ ଆପଣମାନେ ସ୍କୁଲରେ କାମ କରୁଛନ୍ତି। ଏ ପୁରୁଣା ରଥ ଆଗକୁ ଯିବ, ପଛକୁ ଫେରିବ ନାହିଁ। ଆମେ ଲଢ଼ିବୁ। ଏ ସରକାର ହେଲା ପୁଞ୍ଜିବାଦୀର ସରକାର। ଏ ସରକାର ଗରିବ ଶ୍ରେଣୀର ସରକାର ନୁହନ୍ତି। ତେଣୁ ଲଢ଼େଇ କରି ଜୋର ଜବରଦସ୍ତ ଦାବି ହାସଲ କରିବାକୁ ପଡ଼େ। ପିଲା ନ କାନ୍ଦିଲେ କେହି ମା କ୍ଷୀର ଦିଏ ନାହିଁ। ପିଲା ଯେତେବେଳେ କାନ୍ଦେ, ସେତେବେଳେ କୁହେ, ମା, ମତେ ଭୋକ କଲାଣି, ଖାଇବାକୁ ଦିଅ। ସେ ଲଢ଼େଇ କରୁଛି। ମା ଛୁଆର ଜାନିବର ସମ୍ପର୍କ। ସିଏ ଆପଣଙ୍କୁ ଶିଖା ଯାଇ ନଥିଲା, ବଏଲ ଭାତ ପ୍ରସ୍ତୁତ କରିବେ, 10ରୁ 12 ମିନିଟ ଭିତରେ ଅଣ୍ଡା ପ୍ରସ୍ତୁତ ହବ, ପରିଷ୍କାର ପରିଚ୍ଛନ୍ନ ରଖିବେ। ଆମ ଦେଶର ଭବିଷ୍ୟତ। ଆପଣଙ୍କର କେରଳ, ଉତ୍ତରପ୍ରଦେଶ, ସେଠି ଯେତେବେଳେ ପାଚିକାର ଦରମା 10,000 ଉର୍ଦ୍ଧ୍ୱ ହେଇପାରିଲା, ଦିନକୁ 670 ଟଙ୍କା ଦରମା, ଓଡ଼ିଶା ସରକାର କାହିଁକି ନ ଦେବେ? ତାଙ୍କୁ ଦବାକୁ ପଡ଼ିବ। ତାଙ୍କର ଏ ଆବାଜ ଭଉଣୀମାନଙ୍କର, ମା ମାନଙ୍କର ବିଧାନସଭା ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆମକୁ ଆମର ଦାବି ଦିଅ। ଥିଲା, ଆମର ଆନ୍ଦୋଳନ ଚାଲିଥିଲା, ଲଢ଼େଇ ଚାଲିଥିଲା। ପ୍ରଥମ ଆନ୍ଦୋଳନରେ ଯିଏ ସାମିଲ ହେଇଥିଲେ, ସେତେବେଳେ ଶେଷ ପର୍ଯ୍ୟନ୍ତ ସେ ନଥିଲେ। କିନ୍ତୁ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଆମେ ଚାଖୁଛୁ।
ଏବଂ ମହେନ୍ଦ୍ର ପରିଡ଼ା AICTU, Debashish ବାବୁ AITUC ଏବଂ ସଂଯୁକ୍ତା ମହଲ, ତାଙ୍କୁ ଅନୁରୋଧ କରୁଛି, ସେମାନେ ସେପଟକୁ ଯିବେ। ମନ୍ତ୍ରୀ ଡାକିଛନ୍ତି ଡିସ୍କସନ୍ ପାଇଁ, ଆମେ ଯିବା। ସେପର୍ଯ୍ୟନ୍ତ ମନ୍ତ୍ରୀ ଈଶାନ ଷଡ଼ଙ୍ଗୀଙ୍କ ପରେ ସବିତା ବରଦ ତାଙ୍କର ବକ୍ତବ୍ୟ ରଖିବେ।